ଶୁଣୁଥିଲେ ଜ୍ୟୋତି ଭଉଣୀଙ୍କଠୁ ଆତ୍ମଜ୍ଞାନ। ପ୍ରକୃତ କଥା ହେଲା କି ଆମେ ଆସିଛେ ଏକା, ଯିବା ଏକା। ଏକାର ଅର୍ଥ ହେଲା ଆତ୍ମା ମାତୃଗର୍ଭରୁ ଜନ୍ମ ନେଉଛି ଯେଉଁଭଳି ଏକୁଟିଆ, ଗଲାବେଳେ ଦେହ ଆଉ ଦେହର ସବୁ କିଛି ଛାଡ଼ିକି ସେଇଭଳି ଏକୁଟିଆ ପଳାଉଛି। କିନ୍ତୁ ଖାଲି ହାତରେ ଆସିନେ କି ଖାଲି ହାତରେ ଯାଉନେ, ଏଇ ରହସ୍ୟକୁ ଆଜି ଆମେ ଜାଣିବା କି ଅଭିମନ୍ୟୁ ଭାଇ ଯଦି ଆଜିକୁ 11 ଦିନ ହେଲା ଗଲେ, ସେ କ'ଣ ନେଇକି ଯାଇଛନ୍ତି ପ୍ରକୃତରେ? ଯେତେବେଳେ ଆତ୍ମା ଏଇ ଦେହ ଛାଡ଼ିକି ଯାଆନ୍ତି, ତାଙ୍କ ସାଙ୍ଗରେ ପ୍ରକୃତରେ କ'ଣ ଯାଇଥାଏ? ଆମେ ଯେତେବେଳେ ଜୀବନ ଯାତ୍ରାରେ ଚାଲିଛେ ସମସ୍ତେ, ମନୁଷ୍ୟ ଜୀବନର ଏକାନ୍ତ ଲକ୍ଷ୍ୟ ହୁଏ ଜୀବନରେ ସୁଖ ଆଉ ଶାନ୍ତି। ଆମେ ସାରା ଜୀବନ ଯାହା ସବୁ କର୍ମ କରି କରି ଚାଲିଛେ, କୋଉଥିପାଇଁ କର୍ମ କରୁଛେ ନା ଭଲରେ ଖାଇବା, ଭଲରେ ରହିବା, ଅର୍ଥାତ୍ ଟିକେ ସୁଖରେ ରହିବା, ଟିକେ ଶାନ୍ତିରେ ରହିବା। ପ୍ରତ୍ୟେକ ମନୁଷ୍ୟକୁ ସୁଖ ଆଉ ଶାନ୍ତି ଆବଶ୍ୟକ। କାହିଁକି? କାରଣ ହେଲା ଆଖିକି ସିନା ଦେହଟା ଦେଖାଯାଉଛି, ଆମେ ଭାବି ନେଉଛେ ଦେହକୁ ଭଲରେ ରଖିଲେ ମୁଁ ସୁଖରେ ରହିବି, ଦେହଟା ଭଲରେ ରହିଲେ ଶାନ୍ତି ମିଳିଯିବ। ତେଣୁ ମନୁଷ୍ୟ ଯଦିଓ ସୁଖ ଶାନ୍ତିର ଲକ୍ଷ୍ୟ ରଖିକି ଚାଲୁଛି, କିନ୍ତୁ କରୁଛି କାହା ପାଇଁ? ଦେହ ପାଇଁ। ତେଣୁ ଦେହ ପାଇଁ କାମ କରୁ କରୁ ଅଲ୍ଟିମେଟଲି ଆମେ ଏଇଭଳି ଭାବି ନେଉଛେ, ଯଦି ବେଶୀ ଧନ ରୋଜଗାର କରିଦେବା ବହୁତ ସୁଖ ଶାନ୍ତିରେ ରହିବା। ତେଣୁ ଏବେ ମନୁଷ୍ୟ ଏଇ ସିଦ୍ଧାନ୍ତକୁ ଧରି ନେଇଛନ୍ତି କି ଜୀବନ ଯାକ କେଉଁଭଳି ଉପାୟରେ ଆମେ ବେଶୀ ରୋଜଗାର କରିବା, ରୋଜଗାର ହେଇଗଲେ ଶାନ୍ତିରେ ରହିବା, ସୁଖରେ ରହିବା। କିନ୍ତୁ ସିଦ୍ଧାନ୍ତଟା ଭୁଲ, ଥିଓରିଟା ଭୁଲ। କାରଣ ଆମ ଆଖି ଆଗରେ ହଜାର ହଜାର ଉଦାହରଣ ଅଛନ୍ତି। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଭିତରେ ରହିକି ଆଜି ମନୁଷ୍ୟ ଯେତିକି ଧନୀ ସେତିକି ଦୁଃଖୀ। କାଲି ଗୋଟେ ଏଇଭଳି ଜ୍ଞାନର ଆଲୋଚନା ଭିତରେ ଏଇଭଳି ଏକ ଆଲୋଚନା ଚାଲିଥିଲା କି ପ୍ରକୃତରେ ଆଜି ଜୀବନରେ, ମନୁଷ୍ୟ ଜୀବନରେ ଆମେ ଦେଖୁଛେ କି ଯେତେ ଧନୀ ସେତିକି ରୋଗୀ, ଯିଏ ଗରିବ ସିଏ ଦୀର୍ଘାୟୁ ହେଉଛନ୍ତି, ସିଏ ଆହୁରି ଖୁସିରେ ରହୁଛନ୍ତି, ମାନେ ନିରୋଗୀ ଶରୀରରେ ରହୁଛନ୍ତି। କାହିଁକି? ଧନ ରୋଜଗାରକୁ ଆମେ ସୁଖ ଶାନ୍ତିର ଗୋଟେ ରାସ୍ତା ବୋଲି ଭାବୁଛେ। ଧନର ପ୍ରାଚୁର୍ଯ୍ୟତାରେ ଅନେକ ପ୍ରକାର କୁସଂସ୍କାର, କୁ ଅଭ୍ୟାସ, ଖରାପ ପ୍ରକୃତିର ବଶୀଭୂତ ହେଇଯାଉଛି। ତେଣୁ ଆଜି ଧନ ମନୁଷ୍ୟକୁ ସୁଖ ଶାନ୍ତି ଦଉନି, ମନୁଷ୍ୟର ଜୀବନକୁ ଅଭିଶପ୍ତ କରୁଛି ଧନ। ଆପଣ ଦେଖନ୍ତୁ, ଅତି ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଭିତରକୁ ଯିଏ ପଳେଇଲା, ସିଏ ଭାବୁଛି ଏତେ ସମ୍ପତ୍ତି ମୁଁ କ'ଣ କରିବି, ସାଙ୍ଗସାଥି ହେଇକି ବୁଲିବା, ଖେଳିବା, ଖାଇବା। ଯାହା ଘରେ ଖାଇବାକୁ ନାହିଁ ସେ ଆଳୁ ସିଝା, ଅମୃତଭଣ୍ଡା ସିଝା ଟିକେ ଖାଇକି ବଡ଼ ଖୁସିରେ ଅଛି, ନିରୋଗୀ ଶରୀରଟା ଅଛି। ଯାହା ପାଖରେ ଯେତିକି ଧନ ଅଛି ସେ ହୋଟେଲ ବଜାରରେ ଖାଉଛନ୍ତି। ସବୁ କୁ ଅଭ୍ୟାସ କୁସଂସ୍କାରରେ ବଶୀଭୂତ ହୋଇ ଖରାପ ପ୍ରକୃତି, ମଦ, ପାନ, ପୁଡ଼ିଆ, ବିଡ଼ି, ସିଗାରେଟର ବଶୀଭୂତ ହେଉଛନ୍ତି, ତ ରୋଗାଗ୍ରସ୍ତ ହେଉଛନ୍ତି, ଅଳ୍ପାୟୁ ହେଉଛନ୍ତି। ଜଣେ ପେନସନ୍ ହୋଲ୍ଡର ମାସରେ 30,000 ଟଙ୍କା ପେନସନ୍ ପାଉଛନ୍ତି, ତାଙ୍କ ବୟସ 70 ବର୍ଷ। ଯଦି ଏକୁଟିଆ ଗୋଟେ ଲୋକ 30,000 ଟଙ୍କା ଖର୍ଚ୍ଚ କରିବ, କେତେ ଆରାମରେ ସିଏ ସୁଖ ଶାନ୍ତିରେ ଆନନ୍ଦରେ ଗୋଟେ ଆଧ୍ୟାତ୍ମିକବାଦୀ ଜୀବନରେ ରହିକି ଦାନ ଧର୍ମ ପୁଣ୍ୟ କରିକି ଚାଲିପାରିବ। କିନ୍ତୁ ତାଙ୍କୁ 30,000 ଟଙ୍କା ମାସ ପୁରିଲା ବେଳକୁ ଅଣ୍ଟୁନି। କାହିଁକି ଅଣ୍ଟୁନି? ଏଇ ବୁଢ଼ା ବୟସରେ ବି ସିଏ ନ ପିଇଲେ ରାତିରେ ନିଦ ହେଉନି, ମାନେ ଡ୍ରିଙ୍କ କରୁଛନ୍ତି। କୁଆଡ଼ୁ ହୋଟେଲରୁ ଖାଦ୍ୟ ନ ଆସିଲେ ତାଙ୍କ ପେଟ ପୁରୁନି। କାରଣ ସାରା ଜୀବନ ଏଇଭଳି ଖରାପ ପ୍ରକୃତିରେ ବଶୀଭୂତ କରିକି ନିଜ ଜୀବନକୁ ସେ ନଷ୍ଟ କରିଦେଇଛନ୍ତି। କିନ୍ତୁ ସିଏ ଭାବି ନେଉଛନ୍ତି ଏଡ଼ାକ ନ ମିଳିଲେ ମୋ ଜୀବନର ସୁଖ ନାହିଁ, ଏଇଭଳି ମୋ ଜୀବନର ସୁଖ।
କିନ୍ତୁ ଆଜି ଯିଏ ଗୋଟେ ଗରିବ ଲୋକ ବିଲରେ ଖଟିଲେ, କାମ କଲେ, ଖାଉଛନ୍ତି, 60-70 ବର୍ଷ ବୟସରେ ବି ତାଙ୍କ ଗୋଡ଼ ହାତ କେଡ଼େ ସୁନ୍ଦର ଅଛି, ତାଙ୍କ ମସ୍ତିଷ୍କ କେତେ ଭଲ କାମ କରୁଛି। ସିଏ ଏବେ ବି ପରିଶ୍ରମ କରୁଛନ୍ତି, ରାତି ପାଇଲେ ହଳଟି ଧରିକି ବିଲକୁ ଯାଉଛନ୍ତି, ଗାଁ ଦାଣ୍ଡରେ ସେ ବଢ଼ିଆ ଚାଲୁଛନ୍ତି। କିନ୍ତୁ 30,000 ପେନସନ୍ ହୋଲ୍ଡର ସେ ରାସ୍ତାରେ ଚାଲିବାର ଆଉ ଶକ୍ତି ସାମର୍ଥ୍ୟ ହଜେଇ ଦେଲେଣି। 10,000 ଟଙ୍କାର ଔଷଧ ଖାଉଛନ୍ତି। ଡାକ୍ତର କହୁଛି ତମେ ସିଗାରେଟ ବନ୍ଦ କର, ମଦ ପିଇବା ବନ୍ଦ କର, ନହେଲେ ମରିଯିବ। ଏଟାକୁ ଛାଡ଼ି ପାରୁନାହାନ୍ତି, ସିଆଡ଼େ ଔଷଧ ମଧ୍ୟ ଛାଡ଼ି ପାରୁନାହାନ୍ତି। ତେଣୁ ଆଜି ଆମେ ଏଇସବୁ ଦୃଷ୍ଟାନ୍ତକୁ ଆଖି ଆଗରେ ଦେଖିକି ଆମେ କ'ଣ ଜାଣିପାରୁନେ କି ଧନ ସମ୍ପତ୍ତି ପ୍ରକୃତ ସୁଖ ଶାନ୍ତି ନାହିଁ? ତାହେଲେ ସୁଖ ଶାନ୍ତି ଅଛି କୋଉଠି ନା? ଏବେ ଦୀପାବଳି ଆମେ ସମସ୍ତେ ପାଳନ କଲେ। ଆମର ଓଡ଼ିଶାରେ ଦୀପାବଳି ଉତ୍ସବର ଏତେ ଆଡ଼ମ୍ବର ନାହିଁ, କିନ୍ତୁ ଗୁଜୁରାଟ ପଟେ, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ ଏପଟେ ଦୀପାବଳି ଉତ୍ସବ ପୁରା ଘର ଦ୍ୱାର ମଣିଷକୁ ନବୀନ ମାନେ ନୂଆ କରିଦିଏ। ତା ମାନେ କ'ଣ? ପ୍ରଥମେ ଧନୀ ଲୋକ ଯେଉଁମାନେ ଘରେ ଥିବା ପୁରୁଣା ସାମାନ ସବୁ ବାହାର କରିଦେଇକି ଘରକୁ ସଜାଡ଼ି ଦେବେ ନୂଆ ନୂଆ ଜିନିଷରେ। ତେଣୁ ସେ ପୁରୁଣା ଜିନିଷ ଯାକ ଆଶୀର୍ବାଦ ବନିଯାଉଛି କାହା ପାଇଁ? ତାଙ୍କ ଘରେ କାମ କରୁଥିବା ଚାକର ବାକର ପାଇଁ। କାରଣ ଏମାନେ ଘରେ ନୂଆ ଜିନିଷ ସଜାଡ଼ିଲେ, ପୁରୁଣା ଜିନିଷ ଫିଙ୍ଗିବାକୁ ଦେଇଦେଲେ। ଘରେ କାମ।